ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଏନିକି ଅମୃତା ଟ୍ୟୁଟୋରିଆଲ୍। ଦେଖନ୍ତୁ ବନ୍ଧୁଗଣ, ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଜେଟିସିର କଟଅଫ୍ ଆଣିଥିଲି, paper 1 science, paper 1 arts, paper 2 science and paper 1 arts ମଧ୍ୟ। ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚିନ୍ସ ଯେ ଆପଣ ଏତେ କମ୍ ପ୍ରେଡ଼ିକ୍ସନ୍ କେମିତି କରୁଛନ୍ତି ବା କମ୍ ମାର୍କ କାହିଁକି କରୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ସାରା ପିଲାମାନେ କୌଣସି ନା କୌଣସି ସେକ୍ଟରରେ ବା କୌଣସି ନା କୌଣସି ଏକ୍ଜାମ୍ର ଅଲରେଡ଼ି ପାସ୍ ଆଉଟ୍ ହେଇକି ମଧ୍ୟ ଏଇ ଜେଟିସିରେ ସେମାନେ ପକାଇଥିଲେ। ଯେମିତିକି ଆପଣଙ୍କର ପିଓଜେ ହେଉ କିମ୍ବା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ ବା କିଛି ପିଲାମାନଙ୍କର SSB PGT ମଧ୍ୟ ହେଉ। ତ ଏମିତି ବହୁତ ସାରା କ୍ଷେତ୍ରରେ ପିଲାମାନେ ଅଲରେଡ଼ି ଏଙ୍ଗେଜ୍ ଅଛନ୍ତି। ତ ସେଇ ପିଲାମାନଙ୍କୁ ଯଦି ଆମେ ବାଦ ଦେବା, ତାହେଲେ ଅଟୋମେଟିକାଲି ଆପଣଙ୍କର ଓସେପାରେ ନିଶ୍ଚିନ୍ତ ସେମାନେ କଟଅଫ୍ କମ୍ ନେବେ। ଦ୍ୱିତୀୟ କଥା, ବହୁତ ସାରା ପିଲାମାନଙ୍କର ଏଇଟା ମଧ୍ୟ ରହିଛି ଦାବି ଯେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଗୋଟିଏ ସିଟ୍ ପାଇଁ ଅଢ଼େଇ ଗୁଣା ପିଲାମାନଙ୍କୁ ସେମାନେ ଭେରିଫିକେସନ୍ ନେଇଯାଆନ୍ତି, ଯାହାଫଳରେ ଯେଉଁ ପିଲାମାନେ କଟିଯିବେ ବା ଯେଉଁ ପିଲା ଡକୁମେଣ୍ଟ ଭେରିଫିକେସନ୍ରେ ଆବସେଣ୍ଟ ରହିବେ, ତ ଯାହାଫଳରେ ସେଇଗୁଡ଼ିକ କ'ଣ ଥିବ ନା ଭରଣ ପୂରଣ ହେଇପାରିବ। ତ ମୋର କୌଣସି ପିଲାମାନଙ୍କର ଇମୋସନ୍ ସହିତ ଖେଳିବାର ନାହିଁ ନା କୌଣସି ପିଲାଙ୍କୁ ହତୋତ୍ସାହିତ ମଧ୍ୟ କରିବାର ଆବଶ୍ୟକତା ହିଁ ନାହିଁ। ଭିଡ଼ିଓଟି ଏଇ କିଛିଟା କାରଣବଶତଃ ମୁଁ ଆପଣଙ୍କର ରେଜଲ୍ଟଟିକୁ ବା ଆପଣଙ୍କର କଟଅଫ୍ଟିକୁ କମ୍ କରିଅଛି। ଆଉ କିଛିଟା ସୋର୍ସେସ୍ରୁ ମଧ୍ୟ, ଆପଣ ଭାବୁଥିବେ ସୋର୍ସେସ୍ ନାହିଁ, ସୋର୍ସେସ୍ରୁ ମଧ୍ୟ ମୁଁ ଏଇଟା 100% ଆପଣଙ୍କୁ କହିପାରିବି ଯେ ଆପଣଙ୍କର କଟଅଫ୍ଟି କମ୍ ଯିବ। ମେ ବି ଯେତିକି ମୁଁ କଟଅଫ୍ ଆପଣମାନଙ୍କୁ କହିଛି, ତାଠୁ may be +5 or -5। ଏବଂ ତାପରେ ଆମେ ଜାଣିଛନ୍ତି ଡକୁମେଣ୍ଟ ଆପଣଙ୍କର ନର୍ମାଲାଇଜେସନ୍ ମଧ୍ୟ ଅଛି। ଏସବୁ ନୁହଁ, ବୁଝୁଛନ୍ତି ନା ନାହିଁ? ତ ଦ୍ୱିତୀୟ କଥା ଯେ ଯଦି ଆପଣ ଜାଣିଛନ୍ତି ଆର୍ଏସ୍ଟିଟା ବା regular high school teacher already ଆପଣମାନଙ୍କ ହାତରୁ ଯାଇଛି। ଯଦି ଜେଟିସିରେ ଆପଣଙ୍କର କମ୍ ମାର୍କ ଅଛି, ବହୁତ ସାରା ପିଲାମାନେ ମାନେ ନିଜକୁ ନିଜକୁ କ'ଣ କରିବେ ନା ଡିମୋଟିରାଇଜ୍ କରୁଛନ୍ତି ବା ଡିମୋଟିଭେସନ୍ ପାଉଛନ୍ତି ବା ଆଉ କିଛି ଜୀବନରେ ନାହିଁ ବୋଲି ଭାବୁଥିବେ। ତ ସେଇମାନଙ୍କ ପାଇଁ ଗୋଟିଏ କଥା ଆପଣମାନଙ୍କ ପାଇଁ କହିବି ଯେ ଯେଉଁମାନେ ଟିକେ ନମ୍ବର କମ୍ ଅଛି, ସେମାନେ ନିଜେ ନିଜକୁ ଏତେ ତଳକୁ ଆଣନ୍ତୁ ନାହିଁ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ବଡ଼ କ୍ଷେତ୍ର ହେଉଛି OSTT। ଆପଣଙ୍କ ହାତରେ କିଛି ବି ଯାଏନି। ଜେଟିସି ସେକେଣ୍ଡ ଫେଜ୍ ମଧ୍ୟ ଆସୁଛି, ଆପଣ ଜାଣିଛନ୍ତି। ଫାର୍ଷ୍ଟ ଫେଜ୍କୁ ଯଦି ଆମେ ତ୍ୱରାନ୍ୱିତ ଭାବରେ ପୁରା କମ୍ପ୍ଲିଟ୍ କରିବା, ଜେଟିସି ସେକେଣ୍ଡ ଫେଜ୍ ଆସିବ। ଆପଣଙ୍କ regular high school teacher fourth phase ମଧ୍ୟ ଆସୁଛି, ଆପଣମାନେ ଜାଣିଛନ୍ତି। ତାପରେ ଓଡ଼ିଶା ଟିଚର ଇଲିଜିବିଲିଟି OTET ମଧ୍ୟ ଆସୁଛି, ପେପର 1, ପେପର 2। ତା ସହିତ ଆପଣମାନେ ଜାଣିଛନ୍ତି ସିଟେଟ୍ ମଧ୍ୟ ଆସିଛି ଅଲରେଡ଼ି। ଯେଉଁମାନେ ଆପ୍ଲିକେସନ୍ ପକାଇବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଅନଲାଇନ୍ ପକାଇ ପାରନ୍ତି। ତ ସିଟେଟ୍ କରିବା ଦ୍ୱାରା ଆପଣଙ୍କ DSSB ପୋଷ୍ଟରେ ମଧ୍ୟ ଆପଣ ପକାଇ ପାରିବେ, ଦିଲ୍ଲୀ ସବଅର୍ଡ଼ିନେଟ୍ ଷ୍ଟାଫ୍ ବୋର୍ଡ଼ରେ ଆପଣ ପକାଇ ପାରିବେ। ତା ଛଡ଼ା ଆପଣ ଆଉ କ'ଣ କରିପାରିବେ? ଆପଣଙ୍କୁ ମେ ବି ଆଉ ଗୋଟେ ବର୍ଷ ବା ମେ ବି ଆଉ 6 ମନ୍ଥ ଆପଣମାନଙ୍କ ହାତରେ ରହିଲା। ଆପଣ ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ରହିକି ଆପଣ ଏକ୍ସପିରିଏନ୍ସ ହେଇଯାଆନ୍ତୁ। ଏକ୍ସପିରିଏନ୍ସ ହେଇଗଲେ ତା ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ବହୁତ ହି ଭ୍ୟାଲୁଏବଲ୍ ହେବ। ତା ଛଡ଼ା ଆପଣ ଆଉ କ'ଣ କରିପାରିବେ ନା, ଆଉ କ'ଣ କରିପାରିବେ ନା, ଆପଣ ଦେଖନ୍ତୁ, ପ୍ରଥମ ଥରିକ ଆପଣ ଜେଟିସିର ଆପଣଙ୍କର ରହୁଛି କ'ଣ ନା ଏଇ ସିଷ୍ଟମ୍ଟି କଲା ବା CBT କଲା, ତାହେଲେ ଆପଣ କ'ଣ କରିବେ ନା ଆପଣ ଏବେ ଜାଣିଗଲେ ଯେ କୋଶ୍ଚିନ୍ ପାଟର୍ନ କେମିତି ଆସୁଛି, ତ ନିଜକୁ ଅପଡ଼େଟ୍ କରନ୍ତୁ। ଯେଉଁ ଭୁଲଟା ପ୍ରଥମ ଥରିକ କରିକିରି ଆପଣଙ୍କ ଜେଟିସିଟା ନମ୍ବର କମିଯାଇଛି, ଦେନ୍ ସେକେଣ୍ଡ ଫେଜ୍ ଆସିଲାକୁ ମୁଁ କେମିତି ଭଲ ନମ୍ବର ରଖିବି, ମୋର ଆଉ କ'ଣ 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 ଲାକୁନା ରହିଲା, ଯେଉଁ ସବଜେକ୍ଟକୁ ମୋତେ ଟିକେ ଅଗ୍ରାଧିକାର ଦେବା ପାଇଁ ପଡ଼ିବ, କେଉଁ ସବଜେକ୍ଟକୁ ମୁଁ ଅଧିକ ଭାବିଥିଲି କିନ୍ତୁ କମ୍ କିରି ଆସିଛି। ତ ନିଜେ ନିଜ ଭିତରେ ଅପଡ଼େଟ୍ ହୁଅନ୍ତୁ ଏବଂ ଆପଣ ଭବିଷ୍ୟତରେ ଗୋଟେ ଭଲ ଟିଚର୍ ହେଇପାରିବେ। ଯେଉଁମାନଙ୍କର ଆନାଲିସିସ୍ ଅଛି, ଯେଉଁମାନେ ପ୍ରେଡ଼ିକ୍ସନ୍ କରୁଛନ୍ତି, ଯେଉଁମାନେ ବୁଝୁଛନ୍ତି ଯେ ଏଇ ଭୁଲଟି ମୁଁ କରିଛି, ଦୁବାରା କରିବି ନାହିଁ, ତ ସେସବୁ ଜିନିଷକୁ ଆପଣଙ୍କୁ ଭେରିଫାଇ କରିବାର ଅଛି। ତା ସହିତ ଗୋଟେ କଥା କହିବି ଯେ ଜେଟିସି ଯେଉଁ ରହିଛି ତାହା ଗୋଟେ କେବଳ ମାଧ୍ୟମ। ଯେଉଁମାନେ ପାଉଛନ୍ତି ବେଟର୍, ଆପଣଙ୍କ ଫ୍ୟୁଚର୍ ଭଲ ରହୁ। ଯେଉଁମାନେ ପାଇନାହାନ୍ତି, କମ୍ପିଟେଟିଭ୍ ଦୁନିଆରେ ଆଉ ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପଢ଼ିବାକୁ ଥିଲା ସମାନ ପାଠ, ଆପଣମାନେ ଆପ୍ଲିକେସନ୍ ପକାଇଥିଲେ ସମାନ, କିନ୍ତୁ ଯେଉଁମାନେ ଟିକେ ଭଲ ରେଜଲ୍ଟ କରିଛନ୍ତି, ସେମାନେ ନିହାତି ସେମାନଙ୍କର ହାର୍ଡ଼ୱାର୍କର ଫଳ ପାଇବେ ବା ପାଉଛନ୍ତି ମଧ୍ୟ। ତେଣୁ ଆପଣଙ୍କୁ ଆଉ ଟିକେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଆଗାମୀ ଦିନରେ ଜେଟିସିରେ ଭର୍ତ୍ତି ହେଇପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସବୁ ୱେସ୍ ଆପଣଙ୍କର RI, ଅମିନ ଏସବୁ ପୋଷ୍ଟ ଆସୁଛି, ତ ନିଜକୁ ସେଥିପାଇଁ ପ୍ରିପେୟାର କରନ୍ତୁ। Thank you, have a nice day. Jagannath କୃପାରୁ ଦିନଟି ମଙ୍ଗଳମୟ ହେଉ।